ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମ ବିନା ଶାନ୍ତି ଧରଣୀ ମାର ତୁମ ବିନା ଶାନ୍ତି ନାହିଁ। ସମ୍ମାନୀୟ ମୋର ଭାଗବତ ପ୍ରେମୀ ଗୁରୁଜନ ମଣ୍ଡଳୀ ଏବଂ ସମବୟସ୍କା ସମବୟସୀ ମଉସା ମାଉସୀମାନଙ୍କୁ ମୋର ଅଶେଷ ପ୍ରଣାମ ଓ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଏହି କଣ୍ଟିଲୋ ଗ୍ରାମର ବରୁଣଦେବ ମାତୃମଣ୍ଡଳ କିଛି ସମୟ ପାଇଁ ଆରମ୍ଭ କରିଯାଉଛନ୍ତି ତାଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମ। ଆଚ୍ଛା ବଡ଼ ଭାଇ, ଆଜି ବଡ଼ ଆନନ୍ଦର ଦିନ, କାହିଁକି ଜାଣିନ? ଆଜି କି ଯୋଗରେ ରାତ୍ର ପାହିଥିଲା କେଜାଣି, ଖାଇଛ ବୋଲି।
ସିଏ ଭାବିଲେ ଆଜି ଆସିଛନ୍ତି ତ ମୁଁ ଆଜି ଏଠିକି ଗାଇବା ପାଇଁ।
ସେଇଥିଲାଗି ତମେ କହୁଛ ସୌଭାଗ୍ୟ ଦିନ ତମ ପାଇଁ।
ଭାବୁଛି ବୁନ୍ଦି ଖାଇଲ ବୋଲି ସୌଭାଗ୍ୟ।
ହଁ, ଏଇ ଛୋଟ ଶିଶୁଟିର 21 ନିମନ୍ତେ ଏହି ଗ୍ରାମକୁ ଜନ୍ମବାର୍ଷିକ ଉପଲକ୍ଷେ ଏହି ଗ୍ରାମକୁ ଆମକୁ ସର୍ବପ୍ରଥମେ ଡକାଯାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଅଛୁ।
କଥାଟା ଏଠି ଅଛି ଆଉ।
ତେଣୁକରି ଗଦାଧର ସାମନ୍ତ ସିଂହାର ପଦେ ଏଇଠି ଲେଖିଲେ।
କଣ ଲେଖିଲେ?
ଯାଇଫୁଲ ମାଳିକାରୁ ପଦଟିଏ ଲେଖିଲେ।
ତାହେଲେ ମଝି ପିସ୍ଟା ଆସୁ।
ଏ ଆଜ କି ଶୁଭେ ନୀତି ପାହିଥିଲା, ଯାଇ ଫୁଲର ଯାଇ ଫୁଲର, ମଧୁଜନଙ୍କ ଦର୍ଶନ ମିଳିଲା, ଯାଇ ଫୁଲ। ଆଜି ଏଇଠି ଯେତେ ସବୁ ଭାଗବତ ପ୍ରେମୀ ବସିଛନ୍ତି, ସମସ୍ତଙ୍କୁ ଦେଖି ମୋ ପାପ ଆଖି ଆଜି ପବିତ୍ର ହୋଇଗଲା। ଏ ପବିତ୍ର ହୋଇଲା ପାପ ନୟନ, ଯାଇ ଫୁଲ ଯାଇ ଫୁଲ, କୋଟି କୋଟି ପାପ ମୋଚନ, ଯାଇ ଫୁଲ।
ସବୁ ସାଧୁ ସନ୍ଥମାନେ ଉପସ୍ଥିତ ହୋଇ ବସିଛନ୍ତି। ଏ ବସିଛନ୍ତି ଯେତେ ସାଧୁ ସନ୍ଥ, ଗାଇ ଫୁଲ ଗାଇ ଫୁଲ ଆଚ୍ଛା ବଡ଼ ଭାଇ, ଲୋକମାନଙ୍କୁ ଦେଖି ଯାହା ଜଣାପଡୁଛି, ଏଇ ଗ୍ରାମଟି ହେଉଛି ଗୋଟେ ବିଦ୍ୟାନଗର। ତେଣୁକରି ମୁଁ ଏଇଠି କି କଳା ପରିବେଷଣ କରି ଗୁରୁଜନମାନଙ୍କର ମନ ପୋଷିବି କିଛି ପାରୁନି।
ତମେ ଏଠି ଜାଣିନ କି ଆମର ଦୁଇ ଦୁଇଟି ଭାଗବତ ଦଳ ଅଛନ୍ତି। କିନ୍ତୁ ଏ ମୁଣ୍ଡିଆ ପାହାଡ଼ ହେଲେ କଣ ହବ, ଏ ବଣ ଜଙ୍ଗଲ ଆସିକି ସେମାନେ ଗୋଟିଏ ଗୋଟିଏ କଳାକାର।
ଏ ଅଳପ ବୟସ ବୁଦ୍ଧି ମସୁନ, ଗାଇ ଫୁଲ ଗାଇ ଫୁଲ ଅଛି କରିବି ଗାନ, ଗାଇ ଫୁଲ। ଆଚ୍ଛା ବଡ଼ ଭାଇ, ଗୋଟେ ଛୋଟ ହଉ କିମ୍ବା ବଡ଼ ହଉ, ଗୋଟିଏ କଳାକାର ମଞ୍ଚରେ ଉପସ୍ଥିତ ହେବା ପୂର୍ବରୁ କାହାର ଗୋଟେ ଆଶ୍ରୟ ଦରକାର ପଡ଼େ।
କାହାର ଆଶ୍ରୟ ନେଇ ଜାଣିଛ?
କାହାର ଆଶ୍ରୟ ନେବା କହିଲ?
ଶାଶୁ ମାଙ୍କର ଆଶ୍ରୟ ନେବାକୁ।
ନା ନା, ଜେଜେମାର। ଧର୍ମ ଶାଶୁ ଆଜିକାଲି ବହୁତ।
କାହିଁକି, ଶାଶୁ ମା କଣ ଛୋଟରୁ ବଡ଼ କରିଛନ୍ତି ତମକୁ?
ଶାଶୁ ମାଙ୍କର ଆଶ୍ରୟ ଦେଲେ ଶାଶୁ ପଦାକୁ ବାହାର କରିବାକୁ ଦେବେ।
ସେଇଥିପାଇଁ ଶାଶୁ ମାଙ୍କର ଆଶ୍ରୟ ନେବ।
ନିହାତି ଆଗ ଶାଶୁକୁ ଆଶ୍ରୟ ନେବ, ତାପରେ ଯାହା କରିବ।
ତମ କଥାରୁ ଶୁଣିକି ଏଇଠି କଣ ଲାଗୁଛି ଜାଣୁଛ?
କଣ ଲାଗୁଛି?
ଆରେ ହେଇଟା ନୁହଁ, ମାଙ୍କୁ ପଛ ମୁଣ୍ଡିଆ, ଶାଶୁଙ୍କୁ ଗୋଡ଼ ତଳେ ମୁଣ୍ଡିଆ।
ହଁ।
ତେଣୁକରି ଶାଶୁ ମାଙ୍କୁ ଟିକେ ଡାକିବା।
ତେଣୁକରି ଶାଶୁ ମାଙ୍କୁ ଆଗ ପ୍ରଣାମ କରିବାକୁ ପଡୁଛି। ଏଠି ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକାରୁ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ଜାଣିଛ?
କହିଲ ଦେଖି।
ଆଜିକାଲି କଳି ଦୁନିଆରେ ଗୋଟିଏ ପୁଅ ବାହା ହେବା ପୂର୍ବରୁ ତା ବାପା ମାଙ୍କୁ ସଦାସର୍ବଦା ଭକ୍ତି କରୁଥାଏ, କିନ୍ତୁ ବାହାଘର ସରିଗଲା ପରେ ସେ କାହାକୁ ବେଶୀ ଭକ୍ତି କରେ ଜାଣିଛ?
ପରିବର୍ତ୍ତନ ହେଲା।
ମାନେ ଶାଶୁକୁ ବେଶୀ ସିଏ ଭକ୍ତି କରେ।
ନିହାତି, ନହେଲେ ମଠିକି ପାରିବନି, ପକେଟ ବୁଜା ରହିଲା।
ହେଲେ ଅଚ୍ୟୁତାନନ୍ଦ ଏଠି ପଦଟିଏ ଲେଖିଲେ, ବିବାହ ସରିବା ଦିନ ଏ ବାପା ମାଙ୍କୁ ସେ ଯଦି ଆଜି ସ୍ତ୍ରୀ
କଣ କହିଲ, କଣ କହିଲ? ସ୍ତ୍ରୀ କଥାରେ ପଡିବ?
ଆଉ
ସେ ବାୟକଙ୍କୁ ପଚାର, ପୁଅ କାହା କଥାରେ ପଡୁଛନ୍ତି ଆଗ।
ସ୍ତ୍ରୀ ମାନେ ବାପା ମା ମାନେ ବାହା ହେଲା ପରେ ଆଗ ସ୍ତ୍ରୀ କଥା ଭାଇମାନେ ଶୁଣୁଛନ୍ତି, ତାପରେ ଯାଇକି ତାଙ୍କ ବାପା ମାଙ୍କ କଥା ଶୁଣୁଛନ୍ତି। ଇଆଡ଼େ ମା ବୁଢୀ ପଛକେ ଚୁଲି ଫୁଙ୍କି ଫୁଙ୍କି ରୋଷେଇ କରୁଥାଉ ବାରିପଟ ମୁଣ୍ଡରେ ପଡି, କିନ୍ତୁ ଶାଶୁ ମାକୁ ଲକ୍ଷ୍ୟ ଆଦର।
ସେ ସାନ ଟୋକା କହୁଛି ସେ ଶାଶୁ ମା ନୁହଁ।
ହଁ,